ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବା। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଘରେ। ଖୁସିକୁ ଫାଷ୍ଟ ଦେଖନ୍ତୁ, ସଫା କରୁଛି ବୋତଲ। ମାଛ ଆଣିକିରି ଆମର ଥୁଆ ହେଇଗଲାଣି। ହଳଦୀ ଲୁଣ ଦେଇ ଗୋଳେଇ ଦେଇଛି ଆଉ ରୋଷେଇ କରିବା। ତେଲ ବି ତାତିଗଲାଣି। ଚାଲନ୍ତୁ ମାଛ ଗୋଟେ ବଢ଼ିଆ ବେସରଟା କରିବା, ଖାଇବା। ପୁରା ଗରମ ହେଇଗଲାଣି, ମାଛଟାକୁ ପକେଇଦେବା। ଫ୍ରେଶ୍ ମାଛଟା ପୁରା।
ଏଇଠି ଖାଲି ବିଲେଇ ଠିଆ ହେଇଛି।
କ'ଣ ହେଇଛି?
ବିଲେଇ ଠିଆ ହେଇଛି, ଖାଇବ।
ହଁ, ବଡ଼ ବିଲେଇଟା ନାଇଁ?
ସାନ ବିଲେଇଟା
ମାଛଟା କେତେବେଳେ ହବ, ଖାଲି ଖାଇବ ନାଇଁ? ଆପଣଙ୍କୁ ବହୁତ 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 ଧନ୍ୟବାଦ ଆନିଭର୍ସରୀ ଭିଡ଼ିଓଟାରେ ଏତେ ସାରା ୱିଶ୍ କରିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ। ଯାହା ହଉ, ମୋତେ ବହୁତ ବହୁତ ଖୁସି ଲାଗିଲା। ଯାହା ହଉ, ମୋ ଭିଡ଼ିଓଟାରେ ଏତେ ଗୁଡ଼ିଏ ୱିଶ୍ ମୋତେ ମିଳୁଛି। ଏମିତି ସବୁବେଳେ ଭଲ ପାଇବା ଲାଗି ରହିଥାଉ। ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ। ଯେଉଁଟା ଭୁଲ ରହିଲା ମଧ୍ୟ କହୁଥାନ୍ତୁ। ଖାଲି ଭଲଟା ତ କହିଦେଲେ ହେବନି, ଯେଉଁଟା ଭୁଲ ରହିଲା ବି ଦେଖୁଥାନ୍ତୁ। ଆମ କୁଞ୍ଚ କୁଞ୍ଚିଆ ଚୁଟିକୁ ସବୁବେଳେ ଦେଖୁଥାନ୍ତୁ। କ'ଣ ହେଉଛି ଏଇଟା? ଖାଲି ଯେତେ ଇଏ କଲେ ବି ଉପରକୁ ପଳେଇ ଯାଉଛି। ହଉ, ମାଛଟାକୁ ଭାଜିଦେବା ଭଲ ଭାବରେ କଡ଼କଡ଼ିଆ କରି, ତାପରେ ଆପୁରିବା। ମାଛଟା ଆମର ଗାଁର ବନ୍ଧ ମାଛଟା, ମାନେ ବାସ୍ନାଟା ତାର ଅଲଗା। ପୁରା ଫ୍ରେଶ୍ ମାଛଟା ପୁରା। ଆଉ କଡ଼େଇଟା ଏତେ ସଫା କଣ ପାଇଁ ନା କାଲି ମୁଁ ଯେଉଁ ପୁରୀ ଛାଣିଥିଲି, ମୁଁ କହିଲି ତେଲିଆ ହେଇଯାଇଛି ତ କମେ ଆଉ ମାଜିବି, ମାଛ ଭାଜିଦେବା। ଭାଜିଦେବା ପ୍ରଥମେ, ତାପରେ ଆମ୍ବୁଲ ପକେଇକି ଗୋଟେ ଜବରଦସ୍ତ ଝୋଳ କରିଦେବା, ତାପରେ ଖାଇବା। ଆଉ ସବୁ ଆମର ଜଳଖିଆ ପତ୍ର ସରିଗଲାଣି, ସବୁ ଶୋଇପଡ଼ିଲେଣି ଖାଇ ପିଇକି। ଆଉ ଥରେ ଖରାବେଳିଆ ଉଠିଲେ ସବୁ ଖାଇବେ। ଆଉ ଭାତ ବି ବସେଇ ଦେଇଛି। ସବୁ ଆମର ଭଜା ହେଇଯାଇଛି। ସେଇ ତେଲରେ ଫୁଟଣ ପକେଇଦେବା, ତାପରେ ପିଆଜ, ଭେସୁଙ୍ଗା ପତ୍ର ଭଲ ଭାବରେ ଭାଜିଦେବା। ଟମାଟୋ ଟିକେ ପକେଇଦେବା। ଭାଇ, ଯେଉଁ ତରକାରୀ କରୁଛ କର, ଟମାଟୋ ଟିକେ ପଡ଼ିଲେ ତାର ଗୋଟେ ଅଲଗା ମଜା। ଟମାଟୋ ଆମର ଏବେ ପୁରା ହେଇ ଆସିଲାଣି। ଏବେ ସବୁ ଗୁଣ୍ଡ ମସଲା ପକେଇଦେବା: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ। ସବୁ ଗୁଣ୍ଡ ମସଲା ପଡ଼ିଯାଇଛି। ଲଙ୍କା ଗୁଣ୍ଡ ମୁଁ ଅଳ୍ପ ପକେଇଛି, କାରଣ ଶୁଖିଲା ଲଙ୍କା ବାଟି ଦେଇଛି ନା ବେସରରେ। ତାପରେ ବେସର ପକେଇଦେବା। ଆକୁ ଟିକେ କଷିଦେବା ଅଳ୍ପ, ବେଶୀ କଷିବାନି, କାରଣ ସୋରିଷ ମିଶିଛି ନା। ଅଳ୍ପ ଟିକେ ଖାଲି କଷିଦେବା। ବେସର ଆମର ହେଇ ଆସିଲାଣି, ଏବେ ତେଲ ଛାଡ଼ିଗଲାଣି। ଆମ୍ବୁଲକୁ ଧୋଇକି ରଖା ହେଇଛି, ପକେଇଦେବା। ପାଣି ଦେଇଦେବା ଏଥର।
ସୋରିଷ ମସଲାକୁ ବେଶୀ ବାଟିଲେ ଭଲ ନାହିଁ। ବାସ୍। ତାପରେ ଆମ୍ବୁଲ ପକାଇଦେବା। ବାସ୍, ଫୁଟିଲେ ମାଛ ପକାଇଦେବା, ରେଡ଼ି ହେଇଯିବ ଆମର ମାଛ ତରକାରୀ। ବେସର ଆମର ଫୁଟିଗଲାଣି, ଚାଲନ୍ତୁ ମାଛ ଗୁଡ଼ିକ ପକାଇଦେବା। ବାସ୍, ହେଇଗଲା ଆମର ମାଛ ତରକାରୀ। ଆମର yummy yummy fish curry ready. ଚାଲନ୍ତୁ, ରୋଷେଇବାସ ସରିଲା, ଏବେ ଖାଇବା। କେମିତି ଲାଗୁଛି ମାଛ ଝୋଳ? ଆଜି ମାଛ ଝୋଳ, ଇଆଡ଼େ ଚୁନା ମାଛ ଭଜା ଆଉ ଭାତ ଆଉ ଡାଲି ତ ମୁଁ କାହା ଖାଏନି, ଆଉ ଝୋଳ ଭାତ ଖାଇବା। ଚାଲନ୍ତୁ ଦେଖିବା। ଏ ହେଲା ମାଛ ଝୋଳ, ଭାତରେ ଗୋଳେଇ ଦବା। ବଢ଼ିଆ ଲାଗୁଛି। ଆଉ ଇଏ ରହିଲା ଚିଙ୍ଗୁଡ଼ି ମହୁରାଳି ମାଛ ଭଜା।
ଚିଙ୍ଗୁଡ଼ି ହେଲେ?
ହୁଁ।
କାହିଁକି?
ଏଇ।
କାଇଆ?
ଏଇଠି ମୋ ହାତରେ ଅଛି, ଖାଇଦେଲା ରେ। ଏଇ ମାର ଚଣ୍ଡି ନେଇ ପଇଲା ବୋଇଲା ଆଇଲା, ମୋ ଚିଙ୍ଗୁଡ଼ି ହେଇଗଲା ବେଳକୁ ଖାଇଦେଲା। ସେଇଠି ଆଉ ଗୋଟେ ଅଛି। ହଁ ହଉ, ଯୋଡ଼ା ହେଲେ ତ ମାଛ ଆଉ କ'ଣ। ମହୁରାଳି ମାଛ ବି ବଢ଼ିଆ ଲାଗେ, ବଢ଼ିଆ ଲାଗୁଛି। ଆଉ ମହୁରାଳି ମାଛଟା ବଢ଼ିଆ, ଚିଙ୍ଗୁଡ଼ି ମିଶିଛି ଇଆଡ଼େ। ଇଏ କହିଲା ମୋତେ ଭୋକ ନାହିଁ।
ଖାଇପକେଇ ଯାଉଛି।
ଏବେ ଖାଇବାକୁ ମନ ହେଲାଣି ମୋର ଦେଖିକିରି। ମହାଗିଆ ଯା ଭାତ ଆଣୁ। କହିଲା, ମାମା ତମେ ଖାଅ, ଖାଇସାରିଲେ ମୁଁ ଖାଇବି। ମୋର ଦେଖି ତାର ଭୋକ କଲାଣି। ମୁଣ୍ଡଟା ଆଡ଼େ ଅନେଇଛି।
ଆଉ
ହୁଁ।
ଆଉ ଗୋଟେ ଭାତ ଆଣି।
ଆଉ ଆଜି ପୁରା ଡବଲ ଫିସ୍। ଆଉ ଗୋଟେ ବଡ଼କୁ ସେଇଟା ସାନ।
ନା, ତମେ ଖାଇସାର, ମୁଁ ଖାଇବି। ନା, ମତେ ବାଢ଼ିବାକୁ ପଡ଼ିବ ଆଉ।
ମୁଁ ଖାଇସାରିଲେ ଖାଇବ, ନହେଲେ ଆଉ ଦ୍ୱିତୀୟ ଥାଳି ପଡ଼ିବନି ଏଇଥର ଖାଇଦେବ।
ନା, ଦ୍ୱିତୀୟ ଥାଳି ନାହିଁ।
ହୁଁ।
ମତେ ବାଢ଼ିବାକୁ ପଡ଼ିବ।
ଆଉ ବାଢ଼ିବାକୁ ପଡ଼ିବ, ମୁଁ ବାଢ଼ିକି ଦେବି। ଓହୋ, ଏମିତି ଅଳସୁଆ। ମୁଁ ସବୁବେଳେ ମୁଣ୍ଡ ଖାଏ, ଏ ତା ବାବା ଛାଡ଼ିକି ପଳେଇଥିଲେ। ପିସ୍ଟା ଖାଇବା ପୁରା ମାଉଁସିଆ ମାଉଁସିଆଟା ହେଇଛି। ଆଉ ମାଛର ଟେଷ୍ଟ ଅଛି ଭଲ।
ହଗୁରା ବନ୍ଧର ଆଉ।
ହୁଁ, ଛଅ ପ୍ରକାର।
ଚବେକା ବନ୍ଧର ଅର୍ଥ କଣ?
ତାର ନାଁ ଗୋଟେ ସେମିତି ଆଉ।
ଆଉ କୁହ ଚବେକା।
ଚପକା।
ଚବେକା।
ମତେ ତ ଗରମ ଭାତକୁ ମାଛ ଝୋଳ ଆଉ କିଛି ଦରକାର ନାହିଁ। ଚୁନା ମାଛ ତ ବଢ଼ିଆ। ଆଉ ଆଇଁଷ ଖାଇବା ଲୋକକୁ ସବୁ ବଢ଼ିଆ, ଯିଏ ନିରାମିଷ ଖାଉଛି ତାକୁ ବଢ଼ିଆ ନାହିଁ, ତାକୁ ଅସ୍କିଆ। ସେ କହୁଛି ଆଇଁଷ ପ୍ରିୟ ଯିଏ, ସେ କହୁଛି ୱା। ଖାଇବୁନି ହେଲା?
ନା।
ଖାଇବୁନି ହେଲା ନା?
ନା।
ହଉ, ଦେଖିବା କେମିତି ଖାଇବା।
ମାନେ ମୁଁ ମାଛ ଖାଇଲେ।
ହୁଁ, ଆଉ କଣ ଖାଇବୁ?
ଆଉ ଗୋଟେ ମାଛଟା ଖାଇ ଦିଅ।
ଚୁନା ମାଛଟା ଖାଇବନି?
ନାଇଁ, ଦିଟା ଖାଇବି।
ଆଉ କ'ଣ ଆଉ ଖାଉ?
ଖାଲି ତା ବେସରଟା ଛାଡ଼ି ଖାଇ।
କିଛି ଜାଣିନି ଆଉ।
ମୁଁ ଚବେକା ବନ୍ଧର ମାଛ ଖାଇବି। ଘରର ଯୋଉ ମାଛ ଖାଇବି।
ନା ନା, ସେ ଘରର ମାଛ ଖାଇବନି, ଚବକାର ଖାଇବ। କିଛି ଜାଣୁନି ଇଏ। ହଉ, ଖାଇସାରିଲେ କଥା ହବା। ସନ୍ଧ୍ୟା ବେଳେ ହେଇଗଲା, ଏଥର ସପୁରୀ ଖାଇବା ଟାଇମ୍ ହେଲା। ଆଉ ସପୁରୀ ଖାଇବ ରେ? ଲୁଣ ଟିକେ ପକେଇଦେବା। Number 1। ଖିଆ ଖିଇ ସରିଲା। ଏତେ ପ୍ରବଳ ଗରମ ଯେ କ'ଣ ବର୍ଷା ହେବାର ନାଁ ଧରୁନି। ରୋଷେଇ ଘରକୁ ମୁଁ ପଳେଇ ଆସିଲିଣି, ରୋଷେଇ ଟିକେ କରିବା ରାତି ପାଇଁ। ଫେର କ'ଣ, ମଣିଷ ଜୀବନ ତ ଖାଲି ରୋଷେଇ କର, ଖାଅ, ଆଉ କ'ଣ। ଆଉ କାହାକୁ ସପୁରୀ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଭାବେ କହିବେ। ଆଉ ରହିଲି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।